ରାୟଗଡ଼ା ଦେବଦଲା ଅଞ୍ଚଳରେ ଚାଞ୍ଚଲ୍ୟ। ଟ୍ରେନ୍ ଇଞ୍ଜିନ୍ ଟ୍ରାଏଲ୍ ବେଳେ ଟ୍ରାକ୍ରେ କଟି ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ଗାଁ ଲୋକଙ୍କ ଦାବି, ଡେଡ୍ ବଡି ରଖି ଆନ୍ଦୋଳନ। ଅଦିନିଆ ବର୍ଷା ଓ କୋହଲା ପବନରେ ବେହାଲ ଓଡ଼ିଶା। ଉତ୍ତର ପଶ୍ଚିମ ପବନ ସାଙ୍ଗକୁ ଗୁରୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା। 16 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ବଦଳିପାରେ ପାଗ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମ୍ବଲପୁରର ସମଲେଇ ପ୍ରକଳ୍ପ। ଦିନକ ପରେ ଆସନ୍ତା ଶନିବାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ କଲେଜକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡାଙ୍କ ଆଉ ଏକ ବଡ଼ ଉତ୍ସର୍ଗ। ୱିମେନ୍ସ କଲେଜକୁ ଦାନ କରିଦେଲେ ନିଜର ଦୁଇ ମହଲା କୋଠା, କରାଯିବ ହଷ୍ଟେଲ। ଆଗରୁ ଜିଏମ୍ ୟୁନିଭର୍ସିଟିକୁ ଦେଇଥିଲେ 30 ଲକ୍ଷ ଟଙ୍କା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି। କାଲି 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଜୋରଦାର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରହିଛି ଦେଶର କ୍ୟାପିଟାଲ ସିଟି। କର୍ତ୍ତବ୍ୟ ପଥ ପରେଡ୍ରେ ପ୍ରଥମ ଥର ପାଇଁ ଭାଗ ନେବ ଦିଲ୍ଲୀର ମହିଳା ପୋଲିସ କଣ୍ଟିନଜେଣ୍ଟ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ସିରିଜ୍। ହାଇଦ୍ରାବାଦରେ ପ୍ରଥମ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଭ୍ରମଣକାରୀ ଟିମ୍ର ନିଷ୍ପତ୍ତି। ଭାରତର ଚୂଡ଼ାନ୍ତ ଏକାଦଶରେ ତିନି ସ୍ପିନର ଓ ଦୁଇ ପେସର, ଖେଳୁନାହାନ୍ତି କୋହଲି।